ଆମ ପ୍ରାର୍ଥୀ ଆଜି ଜିତୁ ନାହିଁ, ଆଜି ଧର୍ମଶାଳା ଜିତୁଛି। ଆଜି ଧର୍ମଶାଳାବାସୀଙ୍କର ବୃହତ ବିଜୟ ହେଇଛି। ଏଠି ଧର୍ମର ବିଜୟ ହେଇଛି, ଏଠି ଧର୍ମର ବିଜୟ ହେଇଛି, ଖାଲି ଧର୍ମଶାଳାର ବିଜୟ ହେଇନି। ଏ ହିମାଂଶୁ ଶେଖର ସାହୁଙ୍କ ପାଇଁ ଧର୍ମଶାଳାର ଜନସାଧାରଣ, ଧର୍ମଶାଳାର ବୁଦ୍ଧିଜୀବୀ, ଧର୍ମଶାଳାର ଯୁବସାଥୀ ଯେଉଁ ଭାବରେ ସଂଘର୍ଷ କରିଛନ୍ତି, ଖାଲି ଓଡ଼ିଶାରେ ନୁହେଁ, ଭାରତ ବର୍ଷରେ ଧର୍ମଶାଳାର ପରିଚୟ ଶୀର୍ଷକୁ ଛୁଇଁଛି। ଏଥିପାଇଁ ଆମେ ଧର୍ମଶାଳାର ଜନସାଧାରଣ ହିସାବରେ ଆମେ ଗର୍ବ ଅନୁଭବ କରୁଛୁ। ଦୀର୍ଘ ବର୍ଷର ଗୋଟାଏ ଦୁର୍ନୀତିର ଚେରକୁ ଓପାଡ଼ିବା ପାଇଁ ଧର୍ମଶାଳାର ଜନସାଧାରଣ ଯେଉଁ ସଂଘର୍ଷ କରିଛନ୍ତି, ସେଥିପାଇଁ ଧର୍ମଶାଳାର ଜନସାଧାରଣଙ୍କୁ ମୁଁ ସାଧୁବାଦ ଜ୍ଞାପନ କରିବା ସହିତ କୃତଜ୍ଞତା ଜ୍ଞାପନ କରୁଛି। ଜୟ ଧର୍ମଶାଳା।